ଦେଖ। ରାଗନି ଗୋ ସଜନୀ, ପାଖେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି। ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଗୋ ସଜନୀ, ପାଶେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଏ ପ୍ରିୟା, ଆସ ନା। ଆଲୋ, ସତରେ କଣ ତମେ ମତେ ଭଲ ପାଅନି କୁହ?
ଭଲ ପାଉଛି, ସେଇଟା ପୁଣି ମିଛରେ।
ମିଛରେ? ଆଲୋ, ଭୁଲି ଯିବି ଭାବୁଛ, କେବେ ଭୁଲି ପାରିବନି। ଚାଲିଯିବି ଭାବୁଛ, ଛାଡ଼ି ଯାଇ ପାରିବନି। ଭୁଲି ଯିବି ଭାବୁଛ, କେବେ ଭୁଲି ପାରିବନି। ଛାଡ଼ିଯିବି ଭାବୁଛ, ଚାଲି ଯାଇ ପାରିବନି। ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର। ଦୋଷ ଦୋଷ କ୍ଷମା କର, ଡମ୍ବରୁର ଏହି ଗୀର। ରାଗନି ଗୋ ସଜନୀ, ପାଶେ ଟିକେ ଆସି ଦେଖ। ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆଲୋ, ସତରେ କଣ ମୋ କଥାରେ ରାଜି ହବନି?
ଆରେ, ଏଇଟା ପ୍ରେମ।
ହଁ। ଆଉ
ନାଇଁ, ଏଇଟା ପ୍ରେମ।
ୟାକୁ ତ ଭଲ ପାଇବା କୁହାଯାଏ।
ୟାକୁ ଭଲ ପାଇବା କୁହାଯାଏ?
ହଁ।
ଆରେ ବା, ଏଇ ଟିକେ ଆଗରୁ କହିଥିଲା ମୁଁ ଭଲ ପାଇବା ଜାଣିନି।
ହଁ।
ଭଲ ପାଇବା କଣ?
ଆଲୋ, ତୁମେ ଯାହା କରୁଥିଲ ମୁଁ ମଧ୍ୟ ସେୟା ହିଁ କରୁଛି।
ହେ ଭଗବାନ, ସେ କରୁଛ?
ଆଉ
ନା ବାବା, ତମେ ମତେ ଭଲ ପାଉଛ ବୋଲି ମୁଁ କେମିତି ତମକୁ ବିଶ୍ୱାସ କରିବି?
କେମିତି ବିଶ୍ୱାସ କରିବ?
ହଁ।
ଆଲୋ, ମୁଁ କଣ କହିଲେ ତୁମକୁ ବିଶ୍ୱାସ ହବ? ସେଇଟା କହୁନ।
କଣ କହିଲେ ବିଶ୍ୱାସ ହବ?
ହଁ।
ଯଦି ତମେ ମୋ ପାଇଁ 10 ଥର ଉଠବସ ହବ, ତାହେଲେ ମୁଁ ତମ ଭଲ ପାଇବା ବିଶ୍ୱାସ କରିବି।
ଏଇ କଥା?
ହଁ।
ନା ବାବା ନା, ମୋ ଦ୍ୱାରା ସେଇଟା ସମ୍ଭବ ହବନି, କରିପାରିବିନି।
ଦିଦି ଗୋ, ଇଏ ଯଦି 10 ଥର ଉଠବସ ହେବ, ଗଣିବି ମୁଁ, ଗଣିବି ମୁଁ।
ଆବେ, ତୁ ଗଣିବା ଲୋକ କିଏ?
ତୁଇ କିଏ ବେ? ଖାଲି ଡିଷ୍ଟର୍ବ କରୁଛି ଗୋ ଦିଦି, ଦେଖନୁ ତ ସତେ ପାରବା କାହିଁ 10 ଥର ଉଠବସ?
ଆରେ, ଯଦି ତମେ ମତେ ସତରେ ଭଲ ପାଉଛ, ତାହେଲେ ତମେ 10 ଥର ଉଠ ବସ ହେବାକୁ ପଡ଼ିବ।
ହଁ। ଏଇଟା କଣ ବାଧ୍ୟ?
ହଁ।
ଠିକ ଅଛି, ଯେତେବେଳେ ଭଲ ପାଉଛି ତାହେଲେ ନିଶ୍ଚୟ କରିବାକୁ ପଡ଼ିବ।
ତାହେଲେ ଠିକ ଅଛି, ମୁଁ ଉଠବସ ହେବା ପାଇଁ ପ୍ରସ୍ତୁତ ଅଛି।
ହଉ ଠିକ ଅଛି।
ଆଚ୍ଛା ଦିଦି, କିଛି ବି ଅସୁବିଧା नहीं है।
ଏ ଶୀଘ୍ର ଶୀଘ୍ର କରିବ ନା, ମୁଁ ଯିବି।
ଆରେ ବାବା, କରୁଛି।
ଆରେ ଶୀଘ୍ର।
ଠିକ ଅଛି, କରୁଛି ନା।
ସଲା।
ଆବେ, କଣ ହେଲା?
ଉଠ ବସେବି ବୋଲି କରି କହୁଛୁ, ଆର୍ ଦି ଭର କିନ୍ଦ୍ରି ଯାଉଛେ ଦିଦି, ଦେଖନୁ।
ଆବେ,
ମୁଁ ଦେଖିବି କେମିତି ଉଠ ବସ।
ଦେଖିବୁ?
ହଁ।
ଠିକ ଅଛି।
ହଁ।
ତାହେଲେ ଠିକ ଅଛି, ଦେଖେ। ଆବେ, ଲଢୁଛୁ କାହିଁକି? କରୁଛି ନା।
ଏ।
ହଁ।
ତୁମର ପୂରଣ ହେଇଗଲା, ଆଉ ତୁମକୁ ଆଉ ଉଠବସ କରିବାକୁ ପଡ଼ିବନି।
ହଁ।
ହେଟା ପୂରଣ ହେଇଛେ କେଣେ ବୁଆ?
ଆରେ।
ଆବେ, ହେଇଯାଇଛି ତତେ।
କଣ ହେଇଛି? 1, 1.5, 2, 2.5, 3 ଥର ବି ନି ପୂର୍ବାର୍ତ୍ତା।
ଆରେ ବାବୁ, ତତେ କଣ?
ଦିଦି, ଦେଖନୁ, ଠକୁଛେ ଇ।
10 ଥର ପୂରଣ ହେଇଗଲା।
ଆବେ, ହେଇଯାଇଛି, ତତେ କଣ କିଛି ଜଣା ନାହିଁ?
I am किसी से भी कम नहीं है, I am को पता है।
ଆବେ, ଏମିତି କହୁଛୁ, ତାହେଲେ ତୋର ପଢାପଢି କେତେ ଅଛି?
ଗଣିତ। ପଢ଼ାପଢ଼ିର କଥା ନି କো, I am भी एजुकेटेड ପିଲା है।
ଓ, ଏଇ କଥା।
ମୁଁ ଯେମିତି ପଢିଛି, ତୋର ଦାଦି ପୁରୁଷରେ ବି କିଏ ପଢି ନାହିଁ ସେମିତି ପାଠ।
ତାହେଲେ ଶୁଣିବା।
ଆଚ୍ଛା, କେତେ ପଢିଛୁ ତାହେଲେ କହିଲୁ?
DMP।
ଆବେ, ସେଇଟା କଣ?
ଦର୍ଶକଲେ ମେଟ୍ରିକ ପାସ୍। ନାଇଁ ଜାନୁ, ତୁଇ ନାଇଁ ଜାନୁ।
ଆରେ।
ମୁଇଁ ଜାନିଛେ, ଇଟା ଆମର ଭିତରେ ଅକା ଅଛି। ନାକ ସୁକେ ସୁକେ ଡେଙ୍ଗନି ହେଲା।
ଆରେ, ତୁ କୋଉ ସ୍କୁଲରେ ଶିକ୍ଷା ଗ୍ରହଣ କରିଛୁ? ତତେ ଠିକ ସେ ଗଣନା ବି ଆସୁନି। ଆରେ, ତୁ ଚାଲି ଯା।
ତୋର ବି କିଛି ଅସୁବିଧା ନେଇ ନା ବୋଲ।
ଆବେ, ଜାନା, ତୁ ଏଠି କଣ କରିବୁ କହିଲେ ଦେଖି, କଣ କରିବୁ ଏଠି?
ଯୋଉ କଣ କରିବି?
ସେଇଟା ପଚାରୁଛି, କଣ କରିବୁ? ଚାଲିଯା।
ଯାଉଛି ଯାଉଛି, ତମେ ଖାଲି ଘଟା ସନା ହିଅ ଆରି।
ତ ଚାଲିଯା।
ହଁ ପ୍ରିୟା,
ତମେ ଯେତେବେଳେ 10 ଥର ଉଠ ବସିଲା, ତେବେ ମୁଁ ବିଶ୍ୱାସ କରିଲି ତମ ପ୍ରେମକୁ।
ହଁ ହେଲେ ପ୍ରିୟା, ମୁଁ ତୁମକୁ ପାଖକୁ ଆସ।
ହଁ,
ହେଲେ ପ୍ରିୟା, ମୁଁ ତୁମ ହସ୍ତରେ ନ, ମୁଁ ତୁମକୁ ମସ୍ତକ ଛୁଇଁ କଥା କହୁଛି ପ୍ରିୟା, ଏ ଜନ୍ମ କଣ ସାତ ଜନ୍ମ ପାଇଁ କେ ମଧ୍ୟ ଅଲଗା ହେବାନି।
ସତ କହୁଛ?
ହଁ ପ୍ରିୟା। ଆବେ
କାର ଜୀବନ ସହେବା ହୋ, କାର ଜୀବନ ସହେବା? ଆମର ବି ଗୋଟେ ଅଛେ, ଆମର ଦା ଗୋଟେ ବି ଅଛେ, ତାର ସବୁ ଅଫିସିଆଲ ସେମାନେ ପୁରା କ୍ୟାମେରା କେ ଦେଖେଇ କର ଅଛ। ତମେ ଦୁଇ ଲୋକ ଯଦି ଏନ୍ତା ଘଟା ସନା ହେବ, କାର ଛାତି ସହେବା? କେନ୍ତା ଦାଦା?
ଆବେ ସେମାନଙ୍କର କିଛି ଅସୁବିଧା ହଉନି, ତୋର କାଇଁ ଅସୁବିଧା ହଉଛି?
ଅଛି, ମୋର ଅସୁବିଧା ଅଛି।
କଣ ଅଛି ବେ?
ତମେ ମନେ ଏତିକି ଘଟା ସନା ହଉଛ, ଅସୁବିଧା ତ ପଡବା ଆଉ ଯାକେ ବି।
ଆରେ ବାବୁ, କିଛି ଅଘଟଣ ହବନି, ବୁଝି ହେଉଛି।
ତମେ ଯେନ୍ କାଣ୍ଡ କରୁଛ, ଦିନେ ନା ଦିନେ ମୁଇଁ କାକେ ଦେବି କହିଲେ ଜାନବ ବୋଲେ ସବୁ ଦେଖିଲି ନା ଜାନେ।
ଆବେ ତୁ ଚାଲିଯା, ଆମେ ଦୁହେଁ ପରସ୍ପରକୁ ଭଲ ପାଉଛୁ।
ଭଲ ପାଉଛ,
ଆବେ ହଁ,
ଏଟାକୁ ଭଲ ପାଆନ୍ତି।
ଆଉ ତୁ କଣ ଦେଖିବାକୁ ଚାହୁଁଛୁ କେମିତି ଭଲ ପାଇଯାଆନ୍ତି?
ହଁ, କଣ ଦେଖେଇବୁ ମତେ?
ଆବେ ଦେଖବେ, ଦେଖିବାକୁ ଚାହୁଁଛୁ?
ହଁ ହଁ,
ତାହେଲେ ଠିକ ଅଛି। ଜୀବନ ମୋର ରହିଲା ବନ୍ଧା ଯୁବତୀ ବର, ଆଧାର ଦେଇ ରଖିଲା ବାନ୍ଧି ପ୍ରେମର ଡୋରା।
ଚନ୍ଦ ଚନ୍ଦ,
ଦେଖିବୁ ପରା
ଇ ଗାଁ କେ ଚୋର ସ୍ୱାମୀ ଥିଲେ ତ ବାନ୍ଧି ନି ପାର, ବାନ୍ଧୁ ତାକେ।
ଭଲ ପାଇବା କେମିତି କରନ୍ତି, ଦେଖିବୁ ପରା, ଦେଖିବୁ ନା?
ହଁ, ମୁଇଁ ଦେଖୁଛେ। ହଁ,
ଦେଖୁଥା। ଜୀବନ ମୋର ରହିଲା ବନ୍ଧା ଯୁବତୀ ବର, ଆଧାର ଦେଇ ରଖିଲା ବାନ୍ଧି ପ୍ରେମର ଡୋରା। କଥା ଦେଉଛି ମୁହିଁ କେବେ ଭୁଲିବି ନାହିଁ, କଥା ଦେଉଛି ମୁହିଁ ଭୁଲିବି ନାହିଁ, ସାଥୀ ହୋଇ ରହିଯିବା ଯୁଗ ଯୁଗର। ସମ୍ପର୍କ ଆମ ଜନ୍ମ ଜନ୍ମର, ଓ ସମ୍ପର୍କ ଆମ ଜନ୍ମ ଜନ୍ମର।
ତାକେ ବି ଲାଜ ନେଇ, ତାକେ ବି ଲାଜ ନେଇ।
ଆବେ କଣ ହେଲା ଦେଖିବୁ କହିଥିଲୁ ପରା।
ଡାଇରେକ୍ଟ ପୁରା ଖୋଲ ଦେଖେଇଦେବ ହୋ।
ଏ ଦେଖିବୁ କହିଲୁ, ସେଇଥିପାଇଁ ଦେଖୁଥିଲି।
ତୁ ଯିବୁନି ନାଇଁ?
ମୁଇଁ ଯିବି ଯେ।
ଏ ଚାଲି ଯା। ଆରେ ବାବୁ, ଏ ଶୁଣ ନା, କଣ କହିଲେ ତୁ ଏଠି ଚାଲିଯିବୁ କହୁନୁ? ତୋ ମନ କଣ କହୁଛି?
ମୋ ମନ କହୁଛି ନେବା ପାଇଁ।
କଣ ନବୁ? କଣ ହେଲା?
ହଁ।
କଣ ହେଲା? କଣ କହିଲୁ? ପୁଣି ଥରେ କହିଲୁ।
କିଛି କରିଦେଲେ ମୁଇଁ ଚାଲିଯିବି ଆରେ।
ଓ ଏଇ କଥା ପୂର୍ବରୁ କହିବା କଥା ନା ଆଉ। ତାହେଲେ ଠିକ ଅଛି।
ହଁ।
ଏଠି କୁହା, ମୁଁ ତୋ ପାଇଁ ଗୋଟେ ଉପହାରଟା ରଖିଛି।
ଏ ଉପହାର କେ ବି ପାଖକେ ଡାକି କରି ସତ୍ୟ।
ଆଉ ନହେଲେ କେମିତି ନେବୁ ଯେ?
ସେଟା ବି ଠିକ କଥା। ଉପହାର ପାଖ ନୌକା ନେବାଟେ ଆଡ଼େ ବୁଆ ବଡ଼ା ଦୂର ନେଲେ ତଲେ ହିଟି ପଡ଼ବା ଆରେ।
ନବୁ ତ?
ହଁ।
ତାହେଲେ ସେଇଠି ଦେବିନି ତତେ, ଏଇଠି ଦେବି।
ହଁ।
ଏଠି ଚାଲିଆ। ନବୁ ତ? ପ୍ରସ୍ତୁତ ଅଛୁ? ତାହେଲେ ଠିକ ଅଛି। ଏ ପ୍ରିୟା।
ହଁ ପ୍ରିୟା।
ଶୁଣ ନା।
ହଁ।
ଆଗେ ଥିଲ ଦୂରେ ଦୂରେ, ଏବେ ପାଖାପାଖି, ଏବେ ପାଖାପାଖି। ଆମ ଏ ପ୍ରେମ କାହାଣୀ ଆଜ ଦେଖା ଦେଖି, ଓ ଆଜ ଦେଖା ଦେଖି। ଆଗେ ଥିଲୁ ଦୂରେ ଦୂରେ, ଏବେ ପାଖାପାଖି, ଏବେ ପାଖାପାଖି। ଆମ ଏ ପ୍ରେମ କାହାଣୀ ଆଜ ଦେଖା ଦେଖି। ମୁଁ ଜିଇଲେ ତୋର, ମୁଁ ମରିଲେ ତୋର, ମୁଁ ଜିଇଲେ ତୋର, ମରିଲେ ତୋର, ସାଥୀ ହୋଇ ରହିଥିବି ଯୁଗ ଯୁଗର। ସମ୍ପର୍କ ଜନ୍ମ ଜନ୍ମର, ସମ୍ପର୍କ ଜନ୍ମ ଜନ୍ମର।
ହ୍ୟାଲୋ ହ୍ୟାଲୋ, ମଞ୍ଚସ୍ଥ।
ଆସିବା କିଛି କ୍ଷଣ ହେଇନି, ତମେ ଚାଲିଯିବି କହୁଛ।
ନା ପ୍ରିୟା, ମତେ କିନ୍ତୁ ଯିବାକୁ ହବ।
ହେ ପ୍ରିୟ।
ହଁ।
ତମେ ତ ଜାଣିଛ, ତମ ବିନା ଗୋଟିଏ ଗୋଟିଏ ମୁହୂର୍ତ୍ତ ମୋ ପାଇଁ ବଞ୍ଚିବା କେତେ କଷ୍ଟ।
ହେଲେ ପ୍ରିୟା, ମୁଁ ତୁମକୁ ଗୋଟିଏ ମୋ ନିଜସ୍ୱ ଉପହାର ଦେବାକୁ ଚାହୁଁଛି।
ଉପହାର ଦେବ?
ହଁ ପ୍ରିୟା।
କଣ ଦେବ?
ଅଳ୍ପ ଦିନ ତୁମକୁ ଆସି ଏ ତୁମ ରାଜ୍ୟରୁ ମୁଁ ନେଇଯିବି ତୁମକୁ।
ସତ କହୁଛ?
ହଁ ପ୍ରିୟା। ହେଲେ ପ୍ରିୟା, ତୁମ ହାତ ଦିଅ। ପ୍ରିୟା।
ହଁ।
ଏ ତୁମର ସ୍ୱର୍ଣ୍ଣ ମୁଦ୍ରିକାକୁ ତୁମ ହସ୍ତରେ ମୁଁ ରଖିଦେଉଛି। ୟାକୁ ଯେତେବେଳେ ଦେଖିବ, ମୋ କଥା ତୁମକୁ ନିଶ୍ଚୟ ମନେ ପଡ଼ିବ।
ହଁ।
ହେଲେ ଠିକ ଅଛି ପ୍ରିୟା, ମୁଁ ହେଲେ ଚାଲି ଯାଉଛି ମୋ ନିଜ ରାସ୍ତାକୁ।
ହେଲେ ଶୀଘ୍ର ଫେରି ଆସିବ।
ହଁ ପ୍ରିୟା।
ଠିକ ଅଛି।
ତାହେଲେ।
ଠିକ ଅଛି ପ୍ରିୟା, ମୁଁ ଚାଲୁଛି ମୋରି ରାସ୍ତାକୁ।
ତାହେଲେ ଠିକ ଅଛି ପ୍ରିୟ।